ସୁନ୍ଦରୀ ଭାଉଜ, କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କଣ?
ମୋ ନାଁ ହେଲା ସ୍ମୃତି ସୁନେଲି ଶତପଥୀ। ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳରୁ। ଆପଣଙ୍କ ନାଁ ହଉଛି ସ୍ମୃତି ସୁନେଲି ଶତପଥୀ। ମାନେ ସ ସ ସ। ଇଏ ସ ସ ସ।
ଟ୍ରିପଲ ସ।
ହଁ।
ଟ୍ରିପଲ ସ।
ଟ୍ରିପଲ ସ। ଆଚ୍ଛା, ଟ୍ରିପଲ ସ ଏମିତି କାହିଁକି? ଘରେ ଆପଣଙ୍କର ଘରେ ନାଁ ଦେଇଥିବେ ବାପା ଘରେ, ନାଇଁ?
ହଁ।
ତ ଏମିତିକା କାହିଁ ନାଁ ହେଲେ ସ୍ମୃତି, ତାପରେ ସୁନେଲି? ମାନେ ଆପଣଙ୍କ ଉପରେ ମାନେ ଗୋଲ୍ଡେନ ଗୋଲ୍ଡେନ, ନାଇଁ କି?
ସେଟା ଘରେ ଦେଇଛନ୍ତି ଛୁଆବେଳେ, ତ ସେଥିପାଇଁ ରହିଯାଇଛି ଆଉ।
ରହିଯାଇଛି। ମାନେ ଆପଣଙ୍କ ନାଁଟା ପସନ୍ଦ ତ ଖାତାରେ, ମାନେ ଖାତା ନା ଏଠୁ ଏଇଥିଲେ ଏକ୍ଜାମ ପେପରରେ ନାଁଟା ଏଇଠୁ ଲେଖା ସରିଥିଲେ ବୋଧେ ସରୁଥିବ, ପେପର ଲାଷ୍ଟ ଖତମ ହେଇଯାଉଥିବ, ତାପରେ ଲେଖୁଥିବେ ନାଁଟା।
ନା, ସେମିତି ନୁହଁ, ଭିତରେ ଧରିଯାଏ।
ଧରିଯାଏ?
ହୁଁ।
ଏ ଗୁଞ୍ଜୁରୁ ଗୁଞ୍ଜୁରୁ କାହିଁ ଲେଖିଦଉଥିବେ?
ନାଇଁ ନାଇଁ ନାଇଁ, ଚେଷ୍ଟା କରେ।
ଚେଷ୍ଟା କରନ୍ତି। ଆଚ୍ଛା, ତେବେ ବାହା ହେଇ ସାରିଲା ପରେ ଆପଣଙ୍କୁ କଣ ଆପଣଙ୍କ ହଜବେଣ୍ଡ ପୁରା ଗେହ୍ଲାରେ ଡାକନ୍ତି?
ସେ ଗେହ୍ଲାରେ ତ ଏମିତି ଧନୀ ଡାକନ୍ତି।
ଧନୀ? ମାନେ ଧନୀଟା କୋଉ କଥାରୁ ଆସିଲା ଏମିତି ଧନୀ?
ସମସ୍ତେ ଧନ ଡାକନ୍ତି, ଏଇଟା ତ କିଛି ବହୁତ ରେୟାର ଡାକନ୍ତି, ତ ସେଥିପାଇଁ ସେ ଭାବିଲେ କିଛି ୟୁନିକ୍ ଡାକିବି।
ଆଚ୍ଛା, ୟୁନିକ୍।
ହୁଁ।
ମାନେ ଧନୀ ଡାକିଲେ ନିଜେ ବି ଧନୀ ହେବେ, ନାଇଁ?
ମେ ବି ତାଙ୍କୁ ଲାଗୁଥିବ।
ମେନ୍ ଜିନିଷ ହଉଛି ଆପଣ ଆସିଛନ୍ତି ଆମ ଶୋକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ, ଆଉ ବଢିଆ ଭାବେ ନିଜର ଅଡିସନ ରାଉଣ୍ଡ ଦିଅନ୍ତୁ।
ନିଶ୍ଚୟ।
ଅଡିସନରେ ପାସ୍ କରନ୍ତୁ ଏବଂ ମୋ ସହିତ ପୁଣି ଥରେ ଦେଖା ହୁଅନ୍ତୁ ନିଜ ଟିକେଟ ସହିତ ମେଗା ଅଡିସନର।
ଦେଖା ନିଶ୍ଚୟ। ଆଜ୍ଞା, Sure.
Okay. Thank you very much, all the best.
Okay.
Thank you. ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡାମ।
କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି ମ୍ୟାମ୍।
ଆଚ୍ଛା ମ୍ୟାମ୍, କୁହନ୍ତୁ, ଆପଣଙ୍କୁ କିଏ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ କି?
ହଁ, ମତେ ମୋ ମା ବେଶୀ ଇନ୍ସପାୟାର କରିଛନ୍ତି।
ମା।
ତାପରେ ହଜବେଣ୍ଡ, ଝିଅ।
ଆଗ ମା?
ଆଜ୍ଞା।
ଆପଣଙ୍କ ଟ୍ରେନିଂ ଆପଣ ନେଇକି ଆସିଛନ୍ତି ଘରୁ ନା ନାହିଁ?
ହଁ, ସେମିତି କିଛି ତ ଶିଖିବାକୁ ଚେଷ୍ଟା କରିଛି।
ମତେ ଗୋଟେ ଜିନିଷ ବଢିଆ ଲାଗେ, ପୁପି ଭାଇ ଏଗ୍ରି କରିବେ ବୋଧେ, ଘରେ ଯୋଉମାନେ ଥାଆନ୍ତି, ଶାଶୁ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସେମାନେ ଟୋଟାଲି ଷ୍ଟେଜକୁ କେବେ ଆସିନାହାନ୍ତି କି କେବେ ଭାବି ବି ନାହାନ୍ତି କି ଆସି ବି ପାରିବେ ନାହିଁ, କିନ୍ତୁ ସେମାନେ ଏମିତି ଟ୍ରେନିଂ ଦେବେ ସତେ ଯେମିତି ସେମାନେ ଗୋଟେ ଗୋଟେ ୱିନର। ପୁରା ଏମିତି ଟ୍ରେନିଂ ଦେଇକି ପଠେଇବେ, ତୁ ଏଟା କରିପାରୁନୁ, ତୁ ତ ଘରେ ଏୟା କରୁଛୁ, ଘରେ ବାହାରେ କାହିଁ କରିପାରୁନୁ?
ମାନେ ଏଇଟା ସ୍ୱିଟି କୋଉଠି ନା ଗୋଟେ ମନ କଥାଟା ତମର ଆସିଲା।
ଇଏ ମୁଁ କିଛି କହିଛି? ପୁପି ଭାଇ ସବୁ କଥା ଭୁଲିକି।
ଲାଗିଲାନି? ମନରେ ଯେମିତି ସ୍ୱିଟିକୁ ସମସ୍ତେ ଗାଇଡ କରୁଥିବେ, ଆରେ ତମେ ସେ ଗୀତରେ ଏମିତି କର, ତମେ ସିରିଏଲରେ ଏଇଆ କର, ତମେ ଏମିତି କର।
ଘରେ ମତେ ଗାଇଡ କରିବା କଥା ସେ ଗୋଟେ ଏପିସୋଡ ହେଇଯିବ ମତେ ଛାଡ। ଏବେ ମୁଁ ଯଦି ପୁଣି କହିବି ଏଇ କାନରେ ପୁରେଇକି ସେ କାନରେ ବାହାର କରିଦିଅ, ତମେ ପୁଣି ଥରେ ସେଇ ମୋ କଥାକୁ ପଳେଇ ଆସିବ। ତ ଇଗ୍ନୋର, ମୋ କଥାକୁ ଇଗ୍ନୋର କର। ବଟ୍ ପୁରା ଫୁଲ ଟ୍ରେନିଂ ନେଇକି ଆସିଛନ୍ତି ତ?
ଆଜ୍ଞା।
ତ ସ୍ମୃତି ମ୍ୟାଡାମ, ଆପଣଙ୍କର ଦକ୍ଷତା କୋଉଥିରେ କୋଉଥିରେ ଅଛି? ଆପଣଙ୍କୁ କଣ ଲାଗେ ଯେ ଆପଣଙ୍କ ପାଖରେ କଣ ସବୁ କ୍ୱାଲିଟିଜ ଅଛି?
ସାର୍, ପ୍ରଥମେ ତ ମୁଁ କହିବି, ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ହେଲେ ଫାର୍ଷ୍ଟ ଗୋଟେ ଘରର ସବୁ ଛୋଟ କାମଠୁ ଆରମ୍ଭ କରି ବଡ଼ କାମ ସବୁ ଆସିବା ଦରକାର। ତ ମୁଁ ଭାବେ କିଛି ନା କିଛି ମୁଁ ସେଇଟା କରିପାରେ ସବୁ ଏକଦମ, ମାନେ ମାର୍କେଟିଂଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଯେହେତୁ ମୋ ହଜବେଣ୍ଡ ହେଉଛନ୍ତି ରେଲୱେ ଏମ୍ପ୍ଲୟି, ତ ସେ ତ ତାଙ୍କୁ ବିଲକୁଲ ବି ଟାଇମ୍ ହୁଏନି, ତ ସେଥିପାଇଁ ମୁଁ ଚାହେଁ କି ସବୁ କାମ ମୁଁ କରେ। ତ ସବୁ ଯେତିକି ମୋ ଦ୍ୱାରା ସମ୍ଭବ, ଏଭ୍ରିଥିଙ୍ଗ, ମାନେ ସିଲେଇ କରିବାଠୁ ଆରମ୍ଭ କରି ସେ ବାହାରକୁ ସପିଂଠୁ ଆରମ୍ଭ ସବୁ, ଆଉ ବାହାରେ କୁଆଡ଼େ ଆଜି ବି ଯେମିତି ମୁଁ ଆସିଛି ସେମିତି, ମାନେ ସବୁ ଜାଗାକୁ ନିଜେ ଏକୁଟିଆ କରିବାକୁ ବହୁତ ପସନ୍ଦ କରେ। ଆଉ ମୋ ହଜବେଣ୍ଡ ଏଇଥିପାଇଁ ମୋତେ ଟିକେ ନେଇକି ଅଧିକା ପ୍ରାଉଡ ଫିଲ୍ କରନ୍ତି।
ଆରେ ବାह!
ଆରେ ବାह, ବଢିଆ କଥା କହିଲେ ଆପଣ।
ଆଚ୍ଛା, ଝିଅ କହିଲେ ନା, ଝିଅ କେତେ ବଡ?
ଝିଅ 8 ବର୍ଷର।
ତାମାନେ ସିଏ ଅଧିକ ଟ୍ରେନିଂ ଦେଇଥିବ, ମାମା ଏଇଆ ଏଇଆ କରିବ।
ହଁ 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 ସିଏ ତ ସବୁଠୁ ବେଶୀ।
ସେ ସାର୍ ଅଲରେଡି ସେ ମାନେ 8 ବର୍ଷର, ତାର ବିହେଭିୟର ଟିକେ ଅଧିକା, ମାନେ ସେ ଏତେ ମ୍ୟାଚ୍ୟୁର ଟାଇପର, କଥାବାର୍ତ୍ତା ମତେ ଏମିତି ମୋ ମା ଟାଇପର ଟ୍ରିଟ୍ କରେ।
How sweet.
ଆଉ ତା ବାପାଙ୍କୁ ମଧ୍ୟ।
କଣ କୁହେ? କଣ ଏବେ ଆସିବା ପୂର୍ବରୁ ସେ କଣ କହିକି ପଠେଇଲେ?
କହିଲା, ଯାହା ବି କର, ଯେମିତି ସାର୍ଙ୍କ ସହିତ, ସାର୍ ଆଉ ମ୍ୟାଡାମଙ୍କୁ ଯାହା କହିବେ ସେଇଟା କରିବ, ଆଉ କିଛି ନହେଲେ ଡାନ୍ସ କରିକି ଆସିବ। ଏମିତି ମତେ କହିଥିଲା।
So sweet.
ତାକୁ ମୁଁ ଟିକେ ଟିକେ କେବେ କେବେ ଡାନ୍ସ ଶିଖାଏ, ତ ସେଥିପାଇଁ ସେ ମତେ ବି କହିଲା, ନାଇଁ, ତମେ ମତେ ଯଦି ଶିଖାଅ, ତମେ ବି ଟିକେ କରିକି ଆସିବ, ଏମିତି କହିକି ଆସିଛି।
କଣ ତାଙ୍କ ନାଁ?
ଆରାଧ୍ୟା।
ଆରାଧ୍ୟା। ଆରେ ବାह, ବଢିଆ ନାଁ।
ବଢିଆ।
ତାମାନେ ଆରାଧ୍ୟା କଥାଟା ରଖିବା, କ୍ୱେଶ୍ଚନ୍ସକୁ ଆମେ ପରେ ଯିବା, ସେଟା ଦେଖିବା।
ନିଶ୍ଚୟ।
ଯେହେତୁ ଆରାଧ୍ୟା କହିଛନ୍ତି, ଆମେ ଡାନ୍ସ ଦେଖିବା।
ବଢିଆ ଲାଗିଲା। ଅନେଷ୍ଟଲି ଆପଣ ବହୁତ ଏକ୍ସପ୍ରେସିଭ।
ଆଜ୍ଞା।
ମାନେ ପ୍ରପର ୱେରେ ଯଦି ଆପଣଙ୍କୁ କିଏ କୋରିଓଗ୍ରାଫ କରିବେ, ଚାର ଚାନ୍ଦ ଲଗେଇଦେବେ ଆପଣ।
ଲାଗିବ ଯେମିତି ଗୋଟେ ଷ୍ଟାର ପରଫର୍ମ କରୁଛନ୍ତି
100%।
ନାଇଁ, ସେମିତିଆ ମାନେ ସେ କ୍ୱାଲିଟି ଆପଣଙ୍କ ଭିତରେ ଥିଲା।
ଷ୍ଟେଜରେ। 100%। ଯେମିତି ଗୋଟେ ଆୱାର୍ଡସ ଫଙ୍କସନରେ ଆମ ଷ୍ଟାର୍ସ ମାନେ, ଆକ୍ଟ୍ରେସ ମାନେ ପରଫର୍ମ କରନ୍ତି, ଆପଣ ସେମିତି ଦେଖା ବି ହଉଛନ୍ତି ବହୁତ
ହଁ,
Thank you ma'am.
Sundar.
ଆଉ ଏଇ ମଞ୍ଚ ଆକ୍ଚୁଆଲି ସେଇଥିପାଇଁ, ଯୋଉ ପ୍ରତିଭା ଘରେ ରହିଯାଇଛନ୍ତି।
ଆକ୍ଚୁଆଲି
କାରଣ ଦେଖନ୍ତୁ, ଆମେ କହୁ ଯେ ଯୋଉ ଝିଅମାନେ ଅଛନ୍ତି ବାହା ହେଇନାହାନ୍ତି, ତାଙ୍କ ପାଖରେ ପ୍ରତିଭା ଅଛି।
ହଁ,
ଆଜ୍ଞା।
କିନ୍ତୁ ଏଇ ଯେତେ ଯାହା ଆଜି ଗୃହିଣୀ, ସେ ବି ତ ଦିନେ ଝିଅ ଥିଲେ।
ଯିଏ ଥିଲେ।
ଆଜ୍ଞା,
ସେ ପ୍ରତିଭା ତାଙ୍କ ପାଖରେ ବି ଥିଲା, କିନ୍ତୁ ବାହା ହେଇଗଲା ପରେ ଘର କଥା ବୁଝୁ ବୁଝୁ ସେ ନିଜ ପ୍ରତିଭାଟାକୁ ଭୁଲିଗଲେ, ଲୁଚି ଯାଇଛି।
ଲୁଚି ଯାଇଛି କୋଉଠି ନା କୋଉଠି। ହଁ, କିନ୍ତୁ ଆମ ପାଇଁ ତ ସେଇଥିପାଇଁ ଗୋଟେ ବହୁତ ବଡ ଅପରଚୁନିଟି ନେଇ ଆସିଛି ନା ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ, କେତେ ଖୁସି ଆପଣ?
ବହୁତ ଖୁସି, କମ ସେ କମ ମୋ ଝିଅ ପାଇଁ ମୁଁ ବହୁତ ଖୁସି।
So sweet.
ସେ ତ ଆଜି ବହୁତ ଖୁସି ହଉଥିବ।
ଆଉ ମୁଁ ତ ଆପଣଙ୍କ ପାଇଁ ବହୁତ ଖୁସି ଯେ ଆପଣଙ୍କୁ ଦେଖିପାରିଲି।
Thank you ma'am.
ଆପଣଙ୍କ ପାଖରେ Potential ଅଛି।
Thank you ma'am.
ଆଚ୍ଛା, ଆମେ ଯେହେତୁ ପ୍ରଥାରେ ଅଛୁ, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପ୍ରଶ୍ନ ପଚାରିବେ।
ଆଜ୍ଞା।
କାର୍ତ୍ତିକ ମାସ ଯାହା ଆମେ ପାଳୁ, ଓଡ଼ିଆ ଘରେ କେତେ ମହତ୍ଵ ଆଉ କାହିଁକି, ଆପଣ ଟିକେ ଯଦି ଅଳ୍ପ ବେଶୀରେ ଆମକୁ ବୁଝେଇ ପାରିବେ।
କାର୍ତ୍ତିକ ମାସ ତ ମୁଁ ମାନେ ସମସ୍ତେ, ମୁଁ ଭାବେ ଯେତେ ଗୃହିଣୀ ଅଛନ୍ତି ସମସ୍ତେ ତାଙ୍କୁ ମାନନ୍ତି, କାହିଁକି ନା ସେଇଟା ହଉଛି ଆମ ଓଡ଼ିଆ ଘରର ଗୋଟେ ବହୁତ ବଡ଼ ପର୍ବ। ପର୍ବ ମାନେ ଗୋଟିଏ ଦିନ ସେଇଟା ହୁଏନି, ଗୋଟିଏ ମାସ ଧରିକି ଚାଲେ। ତ ତା ଭିତରେ ଆମର ଯୋଉ ରାସ ପୂର୍ଣ୍ଣିମା, ମତଲବ ଯୋଉ ପଞ୍ଚୁକ ରହିଲା, ଅଁଳା ନବମୀ, ଏସବୁ ଜିନିଷ ଗୁଡ଼ା ଆମକୁ ଟିକେ ବହୁତ ମାନେ ଖୁସି ଲାଗେ କରିବା ପାଇଁ, ଆଉ ସେଇଟା କି ଆମକୁ ଆମ ସଂସ୍କୃତି ଶିଖାଏ। ତ ମୁଁ ତ ପୁରା ରାତି 3ଟା 4ଟାରୁ ଉଠିକି ପୂଜା କରେ, ଆଉ ଯେମିତି ଯୋଉ ବିଧିରେ କରିବା କଥା। ଆମେ ଯେହେତୁ ବାହାରେ ରହୁଛୁ, ଆମ ଦ୍ୱାରା ଯାହା ସମ୍ଭବ ଆମେ ସେୟା କରୁ। ମତେ ଲାଗେ କି ମୁଁ ବହୁତ ପୁଣ୍ୟ ଏଇ ମାସରେ କମ ସେ କମ କମାଏ।
ହଁ, ଗୋଟେ ଭଲ ଜିନିଷ ଲାଗିଲା ଆପଣଙ୍କ ଭିତରେ ସ୍ପାର୍କ ତ ଅଛି, କନଫିଡେନ୍ସ ଅଛି, ଆଣ୍ଡ ଆପଣ ପୁରା ମାନେ ଏଇ ଟାଇଟଲକୁ ଆପଣ ଜଷ୍ଟିଫାଇଡ କରୁଛନ୍ତି।
Thank you ma'am.
ସେଇଟା ବହୁତ ମହତ୍ୱପୂର୍ଣ୍ଣ କଥା। ଆଉ ଆଟ୍ the last କହିବି କି ଆପଣ ବହୁତ ମାନେ ଆମକୁ ଗୌରବାନ୍ୱିତ କରିବେ ବୋଲି ସେଇଟା ବି ଲାଗୁଛି।
ମ୍ୟାମ୍, ମୋର ଗୋଟିଏ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବାର, ଫାର୍ଷ୍ଟ ହେଲା ମୁଁ ଯାହା ଶିଖିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ କିଛିଟା ତ ଶିଖିଛି, ମୁଁ ଭାବୁଛି 10% ତ ଆଟଲିଷ୍ଟ ଶିଖିଛି, ସେତିକି ମୁଁ ସମସ୍ତଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯାହା ନ ଶିଖିଛି ଆପଣ ସମସ୍ତଙ୍କଠୁ ଶିଖିକି ଯିବି ନିଶ୍ଚୟ। ସେଇଟା ମୋର ଫାର୍ଷ୍ଟ ଉଦ୍ଦେଶ୍ୟ ସାର୍, ମ୍ୟାମ୍।
ଉଦ୍ଦେଶ୍ୟ ରହିବା ଉଚିତ।
ଆଜ୍ଞା।
ଆଉ କାହିଁ ବେଶୀ ଡେରି କରିବା? ଆଉ ଡେରି କରିବା ପାଇଁ ବହୁତ ଇଚ୍ଛା, ମୋର ପେସେନ୍ସ ନାହିଁ।
ମ୍ୟାମ୍, ମୁଁ ବାସ୍ ଗୋଟେ ଆକ୍ଟ ଗୋଟେ ପ୍ଲେ କରିଛି, ମାନେ ରେଡି କରିଛି ତ।
ହଁ, ସିଓର। ଆଜ୍ଞା, ପ୍ଲିଜ ପ୍ଲିଜ।
ଆଜ୍ଞା। ଆଣ୍ଟି, ଜାଣିଛନ୍ତି ଅଙ୍କଲ ଆପଣଙ୍କୁ କେତେ ଭଲ ପାଆନ୍ତି? ଆପଣ ଜାଣିଛନ୍ତି ଅଙ୍କଲ ତ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆପଣଙ୍କର ବହୁତ ଯତ୍ନ ବି ସେ ନିଅନ୍ତି, ଜାଣିଛନ୍ତି? ଆଉ ଆମ ଘରେ ଅଛନ୍ତି ଜଣେ ବାବୁ, ସେ ବାବୁ ନୁହଁ ତ ପୁରା ଏକଦମ କଣ କହିବି, ପୁରା କୋଉ ଜଙ୍ଗଲରୁ ପଳେଇ ଆସିଛନ୍ତି ଯେ ସେ ବିଲକୁଲ ବି ତାଙ୍କ ମନର କିଛି ଇଚ୍ଛା ହିଁ ନାହିଁ, କୌଣସି ଜିନିଷ କରିବାର ଇଚ୍ଛା ନାହିଁ, ଟିକେ ସମ୍ମାନ ବି ମୋ ପାଇଁ ନାହିଁ। ଆଉ ଜାଣିଛନ୍ତି, ସେ ତ ମତେ ବେଳେ ବେଳେ ଲାଗେ ମୁହଁକୁ ଏମିତି କରନ୍ତି ଯେମିତି ତାଙ୍କର ଚାରିଣୀଟେ ହଜିଯାଇଛି। ମା, ସେମିତି କୁହନ୍ତିନି, ସ୍ୱାମୀମାନଙ୍କୁ କଣ ସେମିତି କିଏ କୁହେ? ସ୍ୱାମୀ ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ମା ବୋଧେ ତାଙ୍କୁ ଛୋଟବେଳେ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲେ। ଯେତେବେଳେ ଦେଖ ଖାଲି ହାଉ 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 ହେଇକି ଏତେ ବଡ ପାଟିରେ ମତେ ଗାଳି କରିବେ। ମୁଁ କଣ ତାଙ୍କ ଗାଳି ଶୁଣିବି? ନା, ମୁଁ ବି ଗାଳି ଶୁଣିବିନି। ଆପଣ ଶୁଣୁଛନ୍ତି କି ମୁଁ କଣ ପାଇଁ ଶୁଣିବି? ମୁଁ ଶୁଣିବିନି। ଆଉ ଯେତେବେଳେ ଦେଖ ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଆରେ ମା, ଯେତେ ଯାହା ହେଲେ ବି ସେ ତ ସ୍ୱାମୀ, ତୁ ତାଙ୍କୁ କେମିତି, ତତେ ଚିଡି ଲାଗୁନି? ତୁ ତାଙ୍କୁ ସମ୍ଭାଳୁଛୁ କେମିତି? ଆଣ୍ଟି, କଣ କହିବି, ତାଙ୍କୁ କଣ୍ଟ୍ରୋଲ କରିବା ତ ମାନେ ମୋ ପାଇଁ ବହୁତ ଇଜି। କେମିତି କହିଲେ? ମୁଁ ଯେତେବେଳେ ତାଙ୍କ ଉପରେ ବହୁତ ଜୋରରେ ଚିଡ଼ିଯାଏ, ସେତେବେଳେ ମୁଁ ବାଥରୁମକୁ ପଳାଏ। ବାଥରୁମକୁ ମା ତୁ ପଳାଉ, କଣ କରୁ ଯାଇକି ବାଥରୁମରେ? ତୁ ତୋ ବାପା ମାଙ୍କୁ ମନେ ପକେଇକି କାନ୍ଦୁ ବାଥରୁମରେ? ନାଇଁ ଆଣ୍ଟି, ମୁଁ କାହିଁକି ଯିବି ବାଥରୁମରେ କାନ୍ଦିବା ପାଇଁ? ଆଉ ତା ମାନେ ତୁ ଦୀପକକୁ ଏଡେ ପାଟିରେ ଗାଳି ଦଉ ବାଥରୁମ ଭିତରେ? ନାଇଁ ମୋ ଆଣ୍ଟି, ଯେତେବେଳେ ମୋ ମନ ହୁଏ, ତାଙ୍କ ଉପରେ ରାଗ ହୁଏ, ସେତେବେଳେ ଯାଇକି ବାଥରୁମ ସଫା କରିକି ପୁରା ଏକଦମ ଚକଚକ କରିଦିଏ। ମତେ ବହୁତ ପସନ୍ଦ ମିଳେ ଆଉ ମତେ ବହୁତ ଏତେ ଶାନ୍ତି ମିଳେ। ମତେ ବାଥରୁମ ସଫା କରିକି ଶାନ୍ତି ମିଳେ। ଆପଣ ଆଣ୍ଟି ଜାଣିନାହାନ୍ତି କେମିତି ମୁଁ ବାଥରୁମ ସଫା କରେ, ଜାଣିଛନ୍ତି? ତାଙ୍କ ଟୁଥବ୍ରଶ ନେଇକି ମୁଁ କମୋଡ, ଲାଟ୍ରିନ୍, ବେସିନ୍ ଯାହା ଅଛି ସବୁ ସଫା କରିଦିଏ। କୁହନ୍ତୁ, ଏଥିରେ ମତେ ଶାନ୍ତି ମିଳିବ କି ନାହିଁ? ବହୁତ ଶାନ୍ତି ମିଳେ ଆଉ ପୁରା ରାଗ ଏକଦମ ସୁଝିଯାଏ ସବୁ। ଆଉ ପୁଣି ସେ କଣ କରନ୍ତି ନା, ଆସିକି ସକାଳୁ ଉଠିକି ଆସିବେ ଆଉ ପୁଣି ସେ ଯୋଉ ପୋଡା ମୁହାଁ ଦୀପୁ ଆସିକି ସେଇ ବ୍ରଶରେ ପୁଣି ବ୍ରଶ କରିକି ପଳେଇବେ।
ଇଏ ଚଳିବନି, ଏଇଟା ହବ ନାହିଁ।
ଏଇଟା ହବନି।
ଆପଣ କେଡେ ବଡ କଥା ଲୋକଙ୍କୁ ଶିଖଉଛନ୍ତି, ଏ କଥା ଯଦି ଆମ ଘରକୁ ଚାଲିଗଲା?
ଏ କଥା
ନାଇଁ ସାର୍, ଏମିତି ହବନି।
କଣ ହବନି? ଆପଣ କୋଉ କୋଉ କହିଦେଲେ।
ଆପଣ ଭଲ ମାନେ ଆପଣଙ୍କ ସହିତ କାହିଁ ଏମିତି ହବ?
ଆଉ ଆସନ୍ତୁ।
କେତେ ସ୍ମାର୍ଟଲି ଆନ୍ସର ଦେଲେ, ଖରାପ ତ ନିଜକୁ କହି ବି ପାରିବେନି ନା। କଂଗ୍ରାଚୁଲେସନ।
ପାଇଗଲି, ମିଳିଗଲା ଆପଣଙ୍କୁ ମେଗା ଅଡିସନର ଟିକେଟ।
ୟା।
ଝକାସ, ମାନେ କହନ୍ତି ନା ଗୋଟେ ସୁପର ଝକାସ ଡାନ୍ସ କଲେ। ମୁଁ ଭାବୁଥିଲି ଏତେ ବଢିଆ ବି ଆପଣ ଡାନ୍ସ କରିପାରନ୍ତି। ମାନେ ଆମର ପୂର୍ବ କନଭରସେସନ ଆଉ ପରର କନଭରସେସନ ଆଉ ମୋର କିଛି ଏକ୍ସପେକ୍ଟେସନ କିଛି ଅଲଗା ହିଁ ଥିଲା। ସୋ ଅଲ୍ the best. କେମିତି ଲାଗୁଛି ଆପଣ କୁହନ୍ତୁ ଆଗେ।
ବହୁତ ବଢିଆ ଲାଗୁଛି, କିନ୍ତୁ ମତେ ଗୋଟେ ଡର ରହୁଛି, ନେକ୍ସଟ ପାଇଁ କେମିତି ପ୍ରିପେୟାର କରିବି ମେଗା ଅଡିସନ ପାଇଁ।
ନା ନା ନା, ବିଲକୁଲ ବିଲକୁଲ, ଆପଣ ଟ୍ୟାଲେଣ୍ଟେଡ ଅଛନ୍ତି। ଆପଣ ସବୁ ଆମ ଜଜେସକୁ ୱାଓ କହିଦେଲେ, ମାନେ ୱାଓ କହିବାକୁ ବାଧ୍ୟ କରିଦେଲେ, ତାମାନେ ମେଗା ଅଡିସନରେ କିଛି ହଟକେ ହବ।
ସିଓର।
ସୋ।